ରାଜେନ୍ଦ୍ର ଢୋଲକିଆ ସ୍ୱର୍ଗରେ ଥାଇ ଏଇଆ କହୁଥିବେ ଯେ ଲୋକେ ଜାଣିଛନ୍ତି ମୁଁ କାହାର। ଜଣେ ବ୍ୟକ୍ତି ଜଣେ ରାଜନୈତିକ ପାର୍ଟିର ମୁହଁ ହେଇପାରେ, କିନ୍ତୁ ଜଣେ ବ୍ୟକ୍ତିଙ୍କର ଚିତ୍ର, ଚରିତ୍ର, ଜୀବନ ଶୈଳୀ, କାର୍ଯ୍ୟଶୈଳୀ ତାର ବ୍ୟକ୍ତିଗତ ବ୍ୟାପାର ଅଟେ। ଜଣେ ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ ଅଛି ବୋଲି ଭଲ ଆମେ କେହି କହିପାରିବା ନାହିଁ। ଜଣେ ବ୍ୟକ୍ତି ବିଜୁ ଜନତା ଦଳରେ ଅଛି ବୋଲି ଭଲ ଆମେ କହିପାରିବା ନାହିଁ। ଜଣେ ବ୍ୟକ୍ତି କଂଗ୍ରେସରେ ଅଛି ବୋଲି ଭଲ ଏକଥା ଆମେ କହିପାରିବା ନାହିଁ। ସେ ଭଲ ବୋଲି ଏଇ ପାର୍ଟିରେ ଅଛନ୍ତି, ଏ କଥା ଆମେ କହିପାରୁ। ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଆଜି ଘଟଣା ବଦଳି ଯାଇଛି, ସମୀକରଣ ବଦଳି ଯାଇଛି। ନୂଆପଡ଼ାରେ ଘଟଣା ଏବଂ ଦୁର୍ଘଟଣା ଦେଇ ବିଭିନ୍ନ କଥା ଗତି କରୁଥିବା ବେଳେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଛି ଏବଂ ତାପରେ ତାଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କ ପୁଅ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେତେବେଳେ ସେ ତାଙ୍କ ବାପାଙ୍କୁ ମନେ ପକେଇବେ ଏବଂ ରାଜନୀତିରେ ସିମ୍ପାଥି ଭୋଟକୁ ନେଇ ସମସ୍ତେ କଥାବାର୍ତ୍ତା ହୁଅନ୍ତି ଏବଂ ବାପାଙ୍କ ପ୍ରତି ତାଙ୍କର ଭଲ ପାଇବା ବି ଥିବ। ତ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ନିଜର ଗାଡ଼ି ଆଗରେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଲଗେଇ ପ୍ରଚାର ପ୍ରସାର କରୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ଭାବୁଛି ଯେ ରାଜେନ୍ଦ୍ର ଢୋଲକିଆ ତ ଆମ ଦଳରେ ଥିଲେ, ଆମ ଦଳରେ ଥିବା ବେଳେ, ଆମ ଦଳର ବିଧାୟକ ହେଇଥିବା ବେଳେ 2024ରେ ଆମ ଦଳରୁ ଜିତିବା ପରେ ରାଜେନ୍ଦ୍ର ଢୋଲକିଆ ବିଧାୟକ ହୋଇଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଫଟୋକୁ ସେହି ସ୍ଥାନରେ ବ୍ୟବହାର କରି ସେମାନେ ମଧ୍ୟ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି।